ଧୁମଧାମରେ ଆରମ୍ଭ ହେଲା ବ୍ରହ୍ମପୁର ଗୋସାଣୀ ନୂଆ ଗାଁର ଆରାଧ୍ୟ ଦେବୀ ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା। ବର୍ଷକରେ ଥରେ ଶାଶୁଘର ଛାଡ଼ି ବାପା ଘରେ ବିରାଜିଥାନ୍ତି ମା କାଳୁଆ। ଏଥିଲାଗି ଉତ୍ସବ ମୁଖର ହୋଇଉଠିଛି ପୁରା ଅଞ୍ଚଳ। ଶହ ଶହ ବର୍ଷ ଧରି ଏହି ଯାତ୍ରା ହୋଇଆସୁଛି। ଚଳିତ ବର୍ଷ ମହାଳୟା ଅମାବାସ୍ୟା ତିଥିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ଚାଲିବ। ଶନିବାର ମଧ୍ୟରାତ୍ରିରେ ସ୍ଥାୟୀ ମନ୍ଦିରରେ ମାଙ୍କୁ ଆବାହନ କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିରାଟ ପଟୁଆରରେ ମା ନଗର ପରିକ୍ରମାରେ ହଜାର ହଜାର ଭକ୍ତଙ୍କ ଗହଣରେ ବାହାରିଥିଲେ। ପ୍ରଥମେ ନିଜ ମାଉସୀ ଘରେ ଭୋଗ ଖାଇଥିଲେ, ପରେ ପିଉସୀ ଘରେ ଭୋଗ ଖାଇ ପୁଣି ନଗର ପରିକ୍ରମାରେ ବାହାରିଥିଲେ। ଗାଁର ସମସ୍ତ ପରିବାର ମହିଳାମାନେ ନିଜ ନିଜର ଦାଣ୍ଡ ଦୁଆରେ ଝୋଟି କାଟି ମାଙ୍କ ପାଦ ହଳଦୀ ପାଣିରେ ଧୋଇ ନିମନ୍ତ୍ରଣ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ଦିନରେ ମା ନଗର ପରିକ୍ରମା କରିବା ପରେ ନିଜ ବାପା ଘରେ ପହଞ୍ଚି ବିଶ୍ରାମ ନେବେ। ଆସନ୍ତାକାଲିଠାରୁ ଭକ୍ତଙ୍କୁ ଦର୍ଶନ ଦେବେ। ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିବା ବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଥର ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିବା ଯୋଗୁଁ ଏଇଥର ଆଉ ଟିକେ ଯାତ୍ରାର ଆଉ ଟିକେ ମାନେ ଚମକ ଆହୁରି ବଢ଼ିଯାଇଛି। ନିଶ୍ଚିତ ଭାବେ ଏଇଥର ମଧ୍ୟ ଅଧିକା ଗହଳି ପରିଲକ୍ଷିତ ହେଉଛି ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଏବେଠୁ ହିଁ ସମସ୍ତେ ବ୍ୟଗ୍ର ହୋଇ ରହିଛନ୍ତି।
ମା କାଳୁଆଙ୍କ ଯାତ୍ରା ଆରମ୍ଭ ହୋଇଛି ଅମାବାସ୍ୟା ତିଥିରେ। ମାଙ୍କ ଆଗମନ ମଧ୍ୟ ହୋଇସାରିଲାଣି। ଆଉ ବର୍ତ୍ତମାନ ମା ବିମାନରେ ବିରାଜମାନ କରି ଆମର ପୁରା ଗ୍ରାମ ଭ୍ରମଣ କରି ପ୍ରତ୍ୟେକ ଘରୁ ଭୋଗ ଖାଇ ନିଜର ଅସ୍ଥାୟୀ ମଣ୍ଡପ ଯେଉଁ ଅଛି ସେଥିରେ ଯାଇ ବିରାଜମାନ କରିବେ।
ବହୁତ ଖୁସି ଲାଗୁଛି। ମୁଁ ତ ମାଆଙ୍କର ବହୁତ ବଡ଼ ପ୍ରିୟ। ମୋତେ ବହୁତ ମା କାଳୁଆ ବୋଲେ ବହୁତ ପ୍ରିୟ ମୋତେ। ମୁଁ ସେଥିପାଇଁ ଆଜି ପରିକ୍ରମା କରିକି ମାଆକୁ ଦର୍ଶନ କରିବାକୁ ଆସିଛି।
ପ୍ରସିଦ୍ଧ କାଳୁଆ ଯାତ୍ରା, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ କାଳୁଆ ଯାତ୍ରା। ଏ କାଳୁଆ ଯାତ୍ରା ପାଇଁ ମୁଁ ଆମକୁ ବିଏମ୍ସି ତରଫରୁ ସଫାଇ ସୁତୁରାଠୁ ଆରମ୍ଭ କରି ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆଜି କରାଯାଇଥିଲା।
10 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଆଉ ଏସ୍ଆଇ ଆଉ ହାବିଲଦାର ମିଶିକରି 15 ଜଣ ଅଛନ୍ତି। ତ ଆମେ ପୁରା ଟୋଟାଲି ଦେଖିବେ ର୍ୟାଲିର ଆଗରେ ପଛରେ ଫୋର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ତ ଆମେ ଶାନ୍ତି ଶୃଙ୍ଖଳାର ସହିତ ଡ୍ୟୁଟି ସମାପନ କରିବୁ।